ରଘୁନାଥ ରଣା, ବାଲେଶ୍ୱର ପାଖରୁ ରୂପସାରୁ ଆସିଛୁ।
ହଉ, ଆଜି ଆସିକି ଦର୍ଶନ ସାରି ଆଜି ଗଣେଶ ଚତୁର୍ଥୀ, ଗଣେଶଙ୍କର ପୂଜା ଘରେ କଲେନି?
ଗଣେଶ ତ ସବୁ ଜାଗାରେ ଅଛନ୍ତି। ଭଗବାନଙ୍କ ପାଖକୁ ତ ସ୍ୱୟଂ ପରମାତ୍ମା ପାଖକୁ ଆସିଛୁ। ଆଉ ପୁଣି ଫେର ଗଣେଶ ଆଉ ଅଲଗା ଅଲଗା ଫେର ମଝିରେ ରହିଲେ କେଠି ପାର୍ସନ।
ତେବେ ଜଗନ୍ନାଥଙ୍କ ପାଖରେ ଗଣେଶଙ୍କୁ ଆପଣ ପାଇବେ, ଏ ଭାବନା ନେଇକି ସମସ୍ତେ
ଗଣେଶ ବେଶରେ ହେଉଛନ୍ତି।
ଆପଣ ଜାଣିଛନ୍ତି ବୋଲି ତ ଆସିଛନ୍ତି, ମୁଁ ତ କିଛି ଜାଣିନି ନା। ସେଇଟା ଆପଣଙ୍କୁ ଯେତେବେଳେ କହିବି ଆପଣ କହିବେ, ଆଉ ମୁଁ କହିଲା ବେଳେ ଆପଣ କହିଲେ ହବ କି? ହଁ, ମୁଁ ଏଥର ଚୁପ୍ ହେଇଯାଉଛି। ନା, ଆପଣ କୁହନ୍ତୁ।
ନାଇଁ, ମୁଁ କହିଲି ଜଗନ୍ନାଥ ଗଣେଶ ବେଶରେ ହେଉଛନ୍ତି। ଜଗନ୍ନାଥଙ୍କୁ ସମସ୍ତ ଯେକୌଣସି ଠାକୁରଙ୍କୁ ତାଙ୍କରି ପାଖରୁ ହିଁ ଅନୁଭବ କରିପାରିବେ। ଆପଣ ଯେମିତି ବି ଅନୁଭବ କରିପାରିବେ, ସେମିତି ବି ତାଙ୍କୁ ସେଇ ସ୍ୱରୂପରେ ପାଇପାରିବେ।
ସର୍ବଦେବମୟ ବିଗ୍ରହ ଜଗନ୍ନାଥ। ହଉ, ଆପଣ ଯିବା ଅନୁଭୂତିକି ଯିବା। ଆପଣ ଜାଣିଛନ୍ତି ବେଶୀ, ତତ୍ତ୍ୱ ଭାରି ଜଣା ଅଛି ଆପଣଙ୍କୁ, କିନ୍ତୁ ଏଥର ଯିବା ଅନୁଭୂତି, ହୃଦୟର କଥା। ସିଏ ଗୋଟେ ଅଲଗା, ସେଇଟା କହିଲେ ସେଦିନ ଘଟଣା।
ମୁଁ ଅନମ୍ୟାରିଡ଼ ଥାଏ, ମୁଁ ଆସିଥାଏ ପୁରୀ ଧାମକୁ ଆସିଥାଏ। ଆମେ ଭିତର ବେଢ଼ା ଭିତରୁ ଜଗନ୍ନାଥଙ୍କ ମୂର୍ତ୍ତି ମିଳେ, ଜଗନ୍ନାଥ, ବଳରାମ, ସୁଭଦ୍ରାଙ୍କ ମୂର୍ତ୍ତି ମିଳେ। ମୁଁ କହିଲି ଆକୁ ନେଇକି କ'ଣ ଘରେ ରଖିହେବ? ସେଠୁ ସେ କହିଲେ ହଁ ଭାଇ ନେଇ ରଖିବେ, ଆପଣ ଗରୁଡ଼ ଖୁମ୍ବ ପଛରେ ଆପଣ ଦେଖେଇ ଦିଅନ୍ତୁ, ଦେଖେଇ ଦେଇକି ଜଗନ୍ନାଥଙ୍କୁ କହିବେ ମୋ ସାଙ୍ଗରେ ଚାଲନ୍ତୁ। ମୁଁ ନେଲି, ଘରେ ବି ଠାକୁରଙ୍କୁ ଆବିର୍ଭାବ କରେଇଲି। କରେଇଲା ପରେ ମୁଁ କହିଲି ଜଗନ୍ନାଥ ତ ରଥରେ ବିଜେ ହେଉଛନ୍ତି, ଆଉ ଆମେ ତ ରଥ କରିପାରିବୁନି, ତାହେଲେ ଏ ଠାକୁର ତ ରଥରେ ଯାଇପାରିବେନି। କିନ୍ତୁ ଅଚାନକ ଗୋଟେ ରଥ, ଛୋଟିଆ ରଥଟେ ଜଣେ କରିଥିଲା, ତା ବିଗ୍ରହ ଯିବା କଥା ପୁରୀରୁ, ଗଲା ନାହିଁ। ସେ କହିଲା ଭାଇ ତୁ ପୁରା ବିଗ୍ରହ ଆଣିଥିଲୁ ତ ବିଗ୍ରହଟା ଦେ, ମୁଁ ମୋ ରଥରେ ତାକୁ ସମର୍ପଣ କରେଇବି। ମୁଁ କହିଲି ତୁ ନେଇକି ମୋତେ ପୁଣି ବିଗ୍ରହ ଫେରେଇବୁ ତ? ନା ହଁ ମୁଁ ଫେରେଇବି ଭାଇ, ଏଇଟା ମୁଁ ସଂକଳ୍ପ ଦେଉଛି, ମୁଁ ଫେରେଇବି। କିନ୍ତୁ ସେଇଦିନ ପୁଣି ସେ ବିଗ୍ରହ ନେଇକି ଗଲେ, ତାଙ୍କ ରଥଯାତ୍ରା ହେଲା। ରଥଯାତ୍ରା ହେଲା ପରେ ପୁଣି ଫେର ବିଗ୍ରହ ଆଣିକି ସେ ଆମ ଘରେ ଫେରେଇଲେ। ଆଉ ତାଠୁ ବଡ଼ ଅନୁଭୂତି କ'ଣ? ଆଉ ଦିନେ ପ୍ରଭୁ
ଇଏ ତ ଭାରି ବଡ଼ ଅନୁଭୂତିଟି, ଆନନ୍ଦଦାୟକ ଅନୁଭୂତି। ମନରେ ଖୋଜୁଛନ୍ତି ପ୍ରଭୁ ମୁଁ କ'ଣ ରଥରେ ବସେଇବିନି? ଦେଖନ୍ତୁ ସିଏ କେମିତି କ'ଣ ବ୍ୟବସ୍ଥା କରି ସିଏ ରଥରେ ବସିବେ।
ଆଜ୍ଞା ନିଶ୍ଚିତ ପ୍ରଭୁ, ନିଶ୍ଚିତ ପ୍ରଭୁଙ୍କର। ପ୍ରଭୁ କହୁଛନ୍ତି ତୁ ଅନ୍ତର କୁଛ ମାଗନା ନାହିଁ, ମାଗନା ମାନେ ମନ୍ନା, ଖାଲି ତୁ ମୋ ପାଖରେ ସମର୍ପଣ ହେଇଯା, ସମର୍ପଣ ହେଇଗଲେ ମୁଁ ସବୁକିଛି ତୋର।
ସମର୍ପିତ କଥା ଆପଣ ଯେତେବେଳେ କହିଲେଣି, ନିଜେ ତ ସମର୍ପଣ ହେଇଛନ୍ତି ବୋଲି ଆଜି କହିଲେ ଯେ ପ୍ରଭୁ ତାଙ୍କ କାମ ସିଏ କରନ୍ତି, କେତେବେଳେ ରଥରେ ବସିବେ, କେତେବେଳେ ଆପଣଙ୍କ ପାଖରେ ରହିବେ, କେତେବେଳେ ମନ୍ଦିରରେ ରହିବେ, ସିଏ ସବୁ ସିଦ୍ଧାନ୍ତ ତାଙ୍କର। ଆମେ କେବଳ ନିମିତ୍ତ ମାତ୍ର ହେଇ ଅନୁଭବ କେବଳ ପାଇବା। ଆଉ ଗୋଟେ ଅନୁଭୂତି କହିଲେ।
ଆଉ ଗୋଟେ ଅନୁଭୂତି, ମୁଁ ଥରେ ବାଲେଶ୍ୱରରୁ ଘରକୁ ଫେରୁଥାଏ, ସବୁବେଳେ ତ ଜଗନ୍ନାଥଙ୍କ ମୁଖରେ ଥାଏ, ବାରଶହ ଫେରୁଥାଏ, ହଠାତ୍ ଗୋଟେ ମେଘ ବହୁତ ଜୋର ଆସିଗଲା, ସାମ୍ନାରେ ଗୋଟେ ଟ୍ରକ୍ ଆଇଲା, ନେର ରାସ୍ତା ଥିଲା। ମୁଁ କହିଲି ଗୋଟେ ଟ୍ରକ୍କୁ ଓଭରଟେକ୍ କରିକି ଯିବା ସମୟରେ ସେ ସାମ୍ନା ଟ୍ରକ୍ଟେ ମୋତେ ମାରିଦେଲା। ମାରିଦେଲା ପରେ ମୋ ମୋଟରସାଇକେଲଟା ପୁରା ଛତୁ ହେଇଗଲା। ମୁଁ ଟୋପି ପିନ୍ଧିଥାଏ, ଚଷମା ନାଇଥାଏ, ମୋର କେଣେ କିଛି ହେଇନି। ମୋତେ ଯିଏ ପୁରା ସେଠୁ ଆକ୍ସିଡେଣ୍ଟରୁ ଟେକି ନେଇକି ଗୋଟେ ରୋଡ଼ କଡ଼ରେ ଶୋଇଦେଲା ଭଳିଆ ମୋତେ ପୁରା ଅନୁଭୂତି ହେଲା ଯେ ମୁଁ ରୋଡ଼ କଡ଼ରେ ଶୋଇଛି। ମୁଁ ଉଠି ପଡ଼ିଲି ଯେତେବେଳେ, ମୁଁ କହିଲି ଯେ ଆକ୍ସିଡେଣ୍ଟ ହେଇଗଲା ପରେ ସାଙ୍ଗେ ସାଙ୍ଗେ ତ ଉଠି ହେବନି। ମୁଁ ଯେତେବେଳେ ଉଠିଲି ସେତେବେଳେ ଦେଖିଲି ଯେ ମୋର କେଣେ କିଛି ହେଇନାହିଁ, କେବଳ ଗୋଡ଼ଟା ମାଡ଼ ହେଇକି ଗୋଟେ ଜାଗାରେ ଫ୍ରାକ୍ଚର ହେଇଛି, ମୋ ଗାଡ଼ି ପୁରା ଛତୁ ହେଇଛି। ଯିଏ ବି ଦେଖିଲା ଗାଡ଼ି, ଲୋକ ବଞ୍ଚିଥିବ ବୋଲି କେହି ଆଶା ବି କରିନଥିଲେ। କିନ୍ତୁ ପ୍ରଭୁ ସେଇଭଳିଆ ଆକ୍ସିଡେଣ୍ଟରୁ କର୍ମ ତ ଅଛି, ମୋର କିଛି ଥିଲା ବୋଧେ ସେଠି ଚୁକ୍ତି ହେଇଗଲା, କିନ୍ତୁ ପ୍ରଭୁ ସ୍ୱୟଂ ମୋତେ ସେଠୁ ଉଠେଇ ଆଣିକି ରାସ୍ତା କଡ଼ରେ ଶୋଇ ଦେଇକି ମୋତେ ପୁରା ଏକଦମ ସମର୍ପଣ କରିଦେଲେ।
ସେଇ ଭାବ, ସେଇ ଅନୁଭୂତି ହିଁ ପାଇଁ ଆପଣ କହୁଛନ୍ତି ପ୍ରଭୁଙ୍କୁ ମୁଁ କେବେ ଛାଡ଼ିବିନି। ହଉ, ଏମିତି ତ ଅନେକ କହିବାକୁ ଥିଲେ କହୁଥିବେ, ପ୍ରଭୁକୁ ସବୁବେଳେ ପାଇଛନ୍ତି, ସେମିତି ପ୍ରଭୁଙ୍କ ପାଖରେ ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।